ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ।
ବାବା ବାୟା ଆଜି ଗୋଟେ ସୁନ୍ଦର କଥା କହିଛନ୍ତି, ଯେଉଁ କଥାକୁ ଶୁଣିଲେ ଅନ୍ୟମାନେ ତାକୁ ଭୁଲ ବାଟରେ ନେଇପାରନ୍ତି, କିନ୍ତୁ ସେ ଯେଉଁ କଥାଟାକୁ କହିଛନ୍ତି ସେ କଥାଟାର ଅର୍ଥ ଆମକୁ ଠିକ ଭାବରେ ବୁଝିବାକୁ ପଡ଼ିବ। ଆପଣ ମାନେ ଜାଣନ୍ତି, ଯେତେବେଳେ ମଣିଷ ପରମାର୍ଥ ଜଗତକୁ ଯାଏ ବା ଗୋଟିଏ ବୈଷ୍ଣବ ଧର୍ମ ଗ୍ରହଣ କରେ କିମ୍ବା କୌଣସି ସାଧନ ଭଜନ କରିବା ପାଇଁ ସେ ଯେତେବେଳେ ଅଗ୍ରସର ହୁଏ, ତାର ଶତ୍ରୁ କିଏ? ଧରନ୍ତୁ ଗୋଟିଏ ଘରେ ଗୋଟିଏ ପିଲାଟି ଅଛି, ତାର ମନ ଭିତରେ ଗୋଟେ ବୈରାଗ୍ୟ ଜାତ ହେଲା, ମୁଁ ଆଉ ଏ ଘର ସଂସାରରେ ରହିବିନି, ମୁଁ ମୋର ଗୋଟେ ଆଶ୍ରମ ଜୀବନ ଯାପନ କରିବି କି ଗୋଟେ ବାବାଜୀ ବୈଷ୍ଣବ ହେବି। ଏମିତି ଯଦି ତା ଭିତରେ ଭାବନା ଆସିବ, ଆପଣ ଦେଖିବେ ଠିକ ତା ପରେ ପରେ ମାନେ ତା ବାପ, ତା ମା, ଯଦି ସେ ବାହା ହେଇଥିବ ତା ପୁଅ, ଝିଅ, ସ୍ତ୍ରୀ, ଇଏ ସମସ୍ତେ ମିଶିକିରି ତାକୁ ଗୋଟିଏ କଥା କହନ୍ତି। ଏଇଟା ବଳିଆ ଶୁଣିଛି, କାରଣ ଏଇ ପବିତ୍ର ଆଶ୍ରମରେ ଯେତୋଟି ଲୋକ ଘର ଦ୍ୱାର ଛାଡ଼ି ଆସିଛନ୍ତି, ଜଣେ ଅଧେ କାହାକୁ ଛାଡ଼ିଲେ ଅନ୍ୟମାନଙ୍କର ବାପ ମା ସମସ୍ତେ ସେଇ ଗୋଟିଏ କଥା କହନ୍ତି। ଖାଲି ସିଏ କହନ୍ତି ନାହିଁ, ମାମୁଁ କହିବେ, ମାଇଁ କହିବେ, ସେ କୋଉଦିନ ତାଙ୍କ ସହିତ ସମ୍ପର୍କ ନଥିବ, ସେ ବି ସେଇ କଥା କହିବେ। ଗୋଟିଏ ପିଲା ଏଠି ଥିଲା, ସେ ତାର କୁଆଡ଼େ ପଳେଇଥାନ୍ତା, ମାନେ ଲୁଚିକିରି କୁଆଡ଼େ ପଳେଇଥାନ୍ତା, ତାକୁ ବଳିଆ ଅଟକେଇକି ରଖିଲା, ତାକୁ ଟିକେ ବୁଝାବୁଝି କଲି, ତେଣୁ ସେ ବଞ୍ଚିକିରି ରହିଲା। ତାପରେ ମୋ ତରଫରୁ ତା ଘରକୁ ଖବର ଦିଆହେଲା। ତାପରେ ତା ବାପା ମା ଆସିଲେ, ସିଏ ଆଉ ଗଲାନି। ତାପରେ ଦେଖନ୍ତୁ ମଣିଷ କେମିତି, ମାନେ ମଣିଷ କେମିତି ମାନେ ହାରାମି କାମ କରେ। ଆମେ ଖବର ଦେଲୁ, ତା ବାପା ମା ଏଇଟାକୁ ଦେଖା କଲେ, ପୁଅ ଏଇଠି ଅଛି। ସିଏ ସିଆଡ଼ୁ ଗୋଟେ ପୋଲିସ ନେଇକିରି ଆସିଲେ, ସିଏ ପୁଅଟିକି ନେଇକିରି ପଳେଇଲେ। କୁଆଡ଼କୁ ନେଇକି ପଳେଇଲେ ଆଉ ଯାହା ହଉ, ଆମେ ବି ତାଙ୍କ ପଛେ ପଛେ ଗଲୁ, ଥାନାରେ ଯାଇକି ପହଞ୍ଚିଲୁ। ଯାହା ହେଲା, ଥାନା ବାଲା ବି ସେଇ କଥା କହିଲେ। ବାପ ମା ଭାଇ ବନ୍ଧୁ କୁଟୁମ୍ବ ଯାହା କହୁଥିଲେ, ଥାନା ବାଲା ବି ସେୟା କହିଲେ। କ'ଣ ସେ କଥା? ଏଇ ବାପ ମାଙ୍କ ଠାରୁ କଣ ବଡ଼ ଠାକୁର ଦୁନିଆରେ କିଏ ଅଛନ୍ତି? ବାପ ମାଙ୍କ ସେବା ନ କରି କଣ ପଳେଇ ଯାଉଛ? ଏଇଟା ହେଲା କମନ ସେଣ୍ଟେନ୍ସ, ସମସ୍ତେ ଏଇ କଥାଟା କହିବେ। ତାପରେ ଯଦି ସ୍ତ୍ରୀ ଥିବ, ତମେ ସ୍ତ୍ରୀ ହଉଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀ କହନ୍ତିନି, ସ୍ତ୍ରୀ ପୁଅ ଝିଅ ତାଙ୍କ ପ୍ରତି ତମର ବହୁତ କର୍ତ୍ତବ୍ୟ ଅଛି, ତାକୁ କଣ ଛାଡ଼ି ଦେଇକି ପଳେଇବ? ଏଇଭଳିଆ କଥା ସବୁ କହିକିରି ମାନେ ସମସ୍ତେ ଯେମିତି ଗୋଟେ ଗୋଟେ ଆଧ୍ୟାତ୍ମିକ ଜଗତର ବଡ଼ ସୁନ୍ଦର ପ୍ରବଚକ ହେଇଯାଆନ୍ତି। ଶ୍ଳୋକ ଫ୍ଲୋକ କିଛି ନାହିଁ, କିନ୍ତୁ ଏଇ କଥାଟି ଚାରିପଦ ସମସ୍ତେ କହନ୍ତି। ଏଇ ପବିତ୍ର ଆଶ୍ରମରେ କେତେ ଜଣଙ୍କୁ ମୁଁ ଦେଖିଛି, ସେମାନଙ୍କର ବାପ ମା କିଛି ବାଧା ଦେଇନାହାନ୍ତି। ଏଠି ଆମର ଚିଦାନନ୍ଦ ବ୍ରହ୍ମଚାରୀ ଯିଏ ଅଛି, ତା ବାପା ମା କେବେ ବିରୋଧ କରିନାହାନ୍ତି, ବିଦାୟ ଦେଇଛନ୍ତି ହସି ହସି। ଏଠି ଗୋପାଳ ଯିଏ ବର୍ତ୍ତମାନ ଭାଗବତ କହୁଛନ୍ତି, ତାଙ୍କ ବାପା ମା କିଛି କହିନାହାନ୍ତି, ହସି ହସି ବିଦାୟ ଦେଇଛନ୍ତି। ସେଇଭଳି ଭାବେ ଜଣେ ବାବା କିଙ୍କର ଅଛନ୍ତି, ତାଙ୍କ ବାପା ମା ମଧ୍ୟ କିଛି କହିନାହାନ୍ତି। ପ୍ରଣବାନନ୍ଦ ଯିଏ ମନୁ ଭାଇ ବୋଲି ଯାହାକୁ ଜାଣୁଛନ୍ତି, ତାଙ୍କ ବାପା ମା ମଧ୍ୟ ଏଠି କିଛି କହିନାହାନ୍ତି। କିନ୍ତୁ ହଁ, ଆମର ଏଠି ଯିଏ ମଧୁସୂଦନ ବା ନଟୁ ଭାଇ ବୋଲି କହୁଛ, ତା ବାପା ମା ବି ଦିନେ କୋନ ଆସିକିରି କହିନାହାନ୍ତି ଘଣ୍ଟାକ ପାଇଁ ଘରକୁ ଛାଡ଼। ବଳିଆ ଯେତେବେଳେ ଘରୁ ଆସିଲା, ଗୋଟେ ପ୍ରଚଣ୍ଡ ଶୀତ ଦିନେ ଆସିଥିଲି। ଏଇ ଆଜି ଯିଏ ମୋର ଅନନ୍ତ, ସେଇ ହୁଙ୍କା ମୂଳରେ ମୁଁ ଶୋଇଥିଲି।
ବୋଉ କେବଳ, ମୋ ବୋଉ ଆସିକିରି କେବଳ କହିଥିଲା, କୁହୁଡ଼ିରେ ଶୀତ ଦିନେ ତୁ ଏଠି ଶୋଇବୁ, ମୁଁ ଘରେ କେମିତି ଶୋଇବି? ମୋତେ ତ ଶ୍ୱାସ ରୋଗ ଅଛି, ମୁଁ ଏଠି ତତେ ଜଗିକିରି ବସିଲେ ମୋତେ ବି ଶ୍ୱାସ ରୋଗ ହବ। ତେଣୁ ତୁ ଘରକୁ ଚାଲ, କାଲି ସକାଳୁ ଆସିବୁ। ତେଣୁ ଇଏ ହେଉଛି ମୋ ପାଇଁ ବି, ମୋର ଆଶ୍ରମ ପାଇଁ ଇଏ ଗୋଟେ ସୁନ୍ଦର ବାର୍ତ୍ତା। ବାବାଙ୍କୁ ପଚାରିଲେ, ଜଣେ ପଚାରୁଛନ୍ତି, ପରମାର୍ଥ ରାଜ୍ୟର ଶତ୍ରୁ କିଏ? ବାବା ତାର ଉତ୍ତର ଦେଲେ, ଆଗ କହିଲେ ବାପା, ତାପରେ କହିଲେ ମା, ତାପରେ ସ୍ତ୍ରୀ, ତାପରେ ପୁଅ, ତାପରେ ଝିଅ, ତାପରେ ମନ୍ତ୍ରୀ, ତାପରେ ଶିଷ୍ୟ। ଏଇମାନେ ହଉଛନ୍ତି ପ୍ରଧାନ ଶତ୍ରୁ। ଏମାନେ ନିଜର ସ୍ୱାର୍ଥଟାକୁ ବେଶୀ ଦେଖନ୍ତି। ଏମାନେ ତୁମଠାରୁ ସ୍ୱାର୍ଥ ଆଦାୟ କରିବାରେ ବ୍ୟସ୍ତ। ଇଏ କଥାଟାକୁ ଯିଏ ଶୁଣିବ ସିଏ କହିବ, ବାବା ବୋଧେ ଏମାନଙ୍କୁ ବିରୋଧ କରୁଛନ୍ତି। ପ୍ରକୃତରେ ସେଇଆ ନୁହେଁ। ବାପ ମା ହଉଛନ୍ତି ଭଗବାନଙ୍କ ସୃଷ୍ଟିର ପ୍ରଥମ ମାଧ୍ୟମ, ଯାହାଙ୍କ ମାଧ୍ୟମରେ ଆମେ ବା ଆମ ଭଳି ଅନେକ ଏ ସୃଷ୍ଟିକି ଆସିଲେ। ତେଣୁ ସେ ଶତ୍ରୁ କାହିଁକି ହେବେ? ଆଉ ସ୍ତ୍ରୀ, ସିଏ ତାର କେବଳ ଚାହେଁ ମୋ ସ୍ୱାମୀ ଦରକାର, ମୋର ଅର୍ଥ ଦରକାର, ମୋର କାଚଟା ଦରକାର, ମୋର ସିନ୍ଦୁରଟା ଦରକାର। ତେଣୁ ସେ ସ୍ୱାର୍ଥପର ହେଇଯାଏ। ପୁଅ ଝିଅ ମାନେ, ତମେ ତ ବାପା ଯିବ, ଆମେ କେମିତି ଚଳିବୁ, ଆମେ ପାଠ ପଢ଼ିବୁ କେମିତି? ବାପା ହେରିକା ଯାଉଛନ୍ତି ଭଗବାନଙ୍କ ରାଜ୍ୟକୁ, ଗୋଟେ ଭଗବତ ରାଜ୍ୟକୁ ଯାଉଛନ୍ତି। ଝୁଣ୍ଟି ପଇଲେ ଯୋଉ ମଣିଷ ଭଗବାନଙ୍କୁ ଡାକେ, ସେ ସେଇ ବାଟକୁ ଯିବା ପାଇଁ ଚାହୁଁଛନ୍ତି। ଇଏ କହୁଛନ୍ତି, ବାପା ତମେ ଯିବା, ପାଠ ପଢ଼ିବ କେମିତି? ଏଇଟା କେମିତି କଥା? ବାପା ତମେ ପରମାର୍ଥ ଜଗତକୁ ଯାଉଛ, ଯାଅ, ଆମେ କେମିତି ପାଠ ପଢ଼ିବୁ, କ'ଣ କରିବୁ, ଟିକେ ବ୍ୟବସ୍ଥା କରିଦେଇଯା। ଏ କଥା କେହି କହିବେନି। ତମେ ତ ଯିବ, ପାଠ ପଢ଼ିବ କେମିତି? ତେଣୁ ସେଥିପାଇଁ ବାବା କହିଲେ ମାନେ ଶତ୍ରୁ। ତାପରେ କହିଲେ ବାପ ମା ଶତ୍ରୁ। ବାପ ମା କେବେ ଶତ୍ରୁ ହେଇ ପାରନ୍ତିନି। କଣ ସେ କେମିତି ଶତ୍ରୁ? କୁଳ ପବିତ୍ରମ ଜନନୀ କୃତାର୍ଥ। ଜଣେ ବୈଷ୍ଣବ ଧର୍ମକୁ ଗଲେ ବା ତ୍ୟାଗୀ ହେଲେ, ସେଇଥିପାଇଁ ଲକ୍ଷ ଲକ୍ଷ ବାବାଜୀ ବୈଷ୍ଣବ ମାନେ ନିଜର ଘର, ନିଜର ଗାଁ, ନିଜର ଠିକଣା କହନ୍ତି ନାହିଁ କି ସେ ଘରକୁ ଯାଆନ୍ତି ନାହିଁ। ସେଇଥିପାଇଁ ଯାଆନ୍ତି ନାହିଁ। କିନ୍ତୁ ଇଏ ପବିତ୍ର ଆଶ୍ରମରେ ଯେଉଁମାନେ ଅନ୍ତେବାସୀ ଭାବରେ ରହିଛନ୍ତି, ସମସ୍ତଙ୍କୁ ଆଦେଶ ଅଛି, ନିଜ ବାପ ମାଙ୍କୁ ଦର୍ଶନ କରିପାରିବ, ନିଜ ଘରର ଦୁଃଖ ସୁଖ ବୁଝିପାରିବ। କାରଣ ଆମେ ତାଙ୍କରି ମାଧ୍ୟମରେ ଜନ୍ମ ହେଲୁ ବୋଲି ସିନା ଏତେ କଥା କଲୁ। ତେଣୁ ବାପ ମା ସେ ବୁଝି ନାହାନ୍ତି, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ବାପା ଯଦି ପ୍ରକୃତ ବୁଝିବ ଯେ ମୋ ପୁଅ ଆଜି ଗୋଟେ ସାଧୁସନ୍ତ ରାଜ୍ୟକୁ ଯାଉଛି କେମିତି, ମୋରି ସ୍ୱୀକୃତ ପୂର୍ବରେ କିଛି ଥିଲା, ସେଇ ସ୍ୱୀକୃତ ପାଇଁ ସିଏ ଆଜି ସାଧୁସନ୍ତ ରାଜ୍ୟକୁ ଯାଉଛି। ଯାହାର କେତେ ସୁନ୍ଦର ପଦ ଗୁଡାକ ଭାଗବତରେ, ଯାହାର ପୂର୍ବ
ଭାଗ୍ୟ
ତା ପୁତ୍ର
ସାଧୁ ସଙ୍ଗେ
ପୂର୍ବ ଅର୍ଜିତ
ମୁଁ ଦେଉଥାଇ ବଳି।
ଇଏ କଥାକୁ ସେ ଜମା ବୁଝିନି। ସିଏ କହୁଛି, ତୁ ଯିବୁ ପୁଣି ତତେ ମୁଁ ପାଠ ପଢ଼େଇଥିଲି, ମଣିଷ କରୁଥିଲି, ତୁ ଚାଲିଯିବୁ, ହଁ, ମତେ ପିଣ୍ଡ ଦବ କିଏ? ମତେ ଶ୍ରାଦ୍ଧ ଦବ କିଏ? ଇଏ କି କଥା? ସିଏ ବୁଝି ନାହାନ୍ତି। କିଏ ଜଣେ ଘର ଛାଡ଼ିକିରି ଗଲା, କୂଳ ପବିତ୍ରମ ଜନନୀ କୃତାର୍ଥ, କୂଳକୁ ପବିତ୍ର କଲା, ମାକୁ କୃତାର୍ଥ କଲା। ବସୁନ୍ଧରା ଧନ୍ୟା ଯତୀଶ୍ୱ ଧନ୍ୟା, ପୃଥିବୀକି ମଧ୍ୟ ସେ ଧନ୍ୟ କଲା। ତାପରେ କହିଲେ କୂଳ ପବିତ୍ରମ ଜନନୀ କୃତାର୍ଥ ବସୁନ୍ଧରା ଭାଗ୍ୟ ତୀର୍ଥ ଧନ୍ୟ, ସ୍ୱର୍ଗେ ସ୍ଥିତୋପି ପିତର ବି ଧନ୍ୟ। ସ୍ୱର୍ଗରେ ଯୋଉ ପିତୃପିତା ମାନେ ସବୁ ଅମୋକ୍ଷ ହୋଇ ବୁଲୁଥିଲେ, ସିଏ ସବୁ ଉଦ୍ଧାର ହେଇଗଲେ। ଯେସାଂ କୂଳେ ବୈଷ୍ଣବ ନାମ ଗାୟ। ଇଏ କଥା କଣ କୋଉ ବାପା ବୁଝିଛି ନା କୋଉ ମା ବୁଝିଛି? କଣ ନା ତୁ ମୋରି ପାଖରେ ରହିବୁ, ମୋରି ମାନେ ମୁଁ ମାନେ ମୋଟ କଥା ମୁଁ ଯୋଉ ମାୟା ଜାଲରେ ଛନ୍ଦି ହେଇକି ଅଛି, ତୁ ବି ସେଇଥିରେ ରହ। ଗୋଟେ ଗୋଟେ ପିଲା କହୁଥିଲେ ବିବାହ ହଉନି, ଏଇ ଆଶ୍ରମକୁ ଆଉଛନ୍ତି। ଆରେ ସେ ବିବାହକୁ ମନା କରୁଛି କୋଉଠି? କଣ ଆଗରୁ କାହାକୁ ଠିକ କରିଥିଲା ବାହା ହେବା ପାଇଁ? ନା ନା, ଏତେ ସିଏ ତାର ବିବାହ, ତମେ କାହିଁ ବିବାହ ହେବା ପାଇଁ ତାକୁ ଲାଗୁଛ? ନ ହଉ, ସେ ସ୍ୱାଧୀନ ଭାବରେ କାମ କରୁ। ସେ କଥା ହବ ନାହିଁ, କେବେ ହବ ନାହିଁ। ଇଏ ଗୋଟେ କଥା। ଯଦି ପୁଅଟିର ପୁଅ ହେଇଗଲା, ସେତିକିରେ ମଧ୍ୟ ଏଇ ବାପା ମା ଖୁସି ନୁହନ୍ତି। ପୁଅର ପୁଅଟିଏ ହେଲା, ତା ପୁଅ ବାହା ହେଲା ବେଳକୁ ଯଦି ଇଏ ବୁଢ଼ା ବୁଢ଼ୀ ବଞ୍ଚିଥିବେ, ଆଉ ମାମା ନାତିଟିଏ ଦରକାର। ଆଉ ଆମେ ତ ଟିକେ ବିଗିଡ଼ା ଲୋକ ସବୁ କହୁ, ଆଉ ଏ ନାତିଟା କ'ଣ ତୋର କରିବ? ତୁ ଟିକେ ଭଗବାନଙ୍କ ନାମ ଟିକେ ଜପ କରୁ। ତେଣୁ ଏଇ ଯୋଉ ଶବ୍ଦ ଗୁଡାକ ବାବା କହିଲେ, ଇଏ ପ୍ରକୃତ ବାପ ମା ସ୍ତ୍ରୀ ପୁଅ ଝିଅଙ୍କ କଥା ନୁହେଁ। ଇଏ ହଉଛି ପ୍ରଚଣ୍ଡ ସ୍ୱାର୍ଥପର ବାପ ମା, ପ୍ରଚଣ୍ଡ ସ୍ୱାର୍ଥପର ସ୍ତ୍ରୀ, ପୁତ୍ର କନ୍ୟା। ବିଶ୍ୱଗୁରୁ ବାୟା ଗୋଟିଏ ଲେଖିଛନ୍ତି, ବାବାଜୀ ମାନେ ସନ୍ନ୍ୟାସ ମାନେ ଜଙ୍ଗଲରେ ତପସ୍ୟା କରନ୍ତି। ସିଏ କହିଛନ୍ତି ଆମ ଘର ସଂସାର ହେଉଛି ଗୋଟିଏ ଜଙ୍ଗଲ। ଜଙ୍ଗଲରେ ହିଂସ୍ର ଜନ୍ତୁ ମାନେ ରହନ୍ତି। ତେଣୁ ହିଂସ୍ର ଜନ୍ତୁ ମାନେ ହେଉଛନ୍ତି ଆମରି ପରିବାର ଲୋକ। ରାତି ପାଇଲେ ଆମକୁ ସେ ମାନେ ସ୍ୱାର୍ଥ ପାଇଁ ଆମକୁ ସେ ଇଏ କରୁଛନ୍ତି। ଆଚ୍ଛା, ତାରି ଭିତରେ ରହିକିରି ଯିଏ ପ୍ରକୃତ ସାଧନ ଭଜନ କରିପାରେ, ସେଇ ହେଉଛନ୍ତି ପ୍ରକୃତ ସାଧୁ। ଅଚ୍ୟୁତାନନ୍ଦ ମହାପୁରୁଷ, ହାଡ଼ିବନ୍ଧୁ ଦାସ, ହାଡ଼ିଦାସ ବୋଲି ଯାହାକୁ କୁହାଯାଏ, ସେ ସଂସାର ଭିତରେ ରହିକିରି ମଧ୍ୟ ସେ ଉଚ୍ଚସ୍ତରକୁ ଯାଇଥିଲେ। ସେଥିପାଇଁ ସେ ଲେଖିଲେ ପଦଟିରେ, ସଂସାରୀ ସନ୍ନ୍ୟାସୀ ଅଟନ୍ତି ଇଏ ଦୁହେଁ ଯେ ସମାନ। ତେଣୁ ଯେମିତି ଭୋଜନର ଗୋଟେ ରୁଚି ରହିଛି, ପିନ୍ଧିବାର ଗୋଟେ ରୁଚି ରହିଛି, ବିଶ୍ରାମ କରିବାର ଗୋଟେ ରୁଚି ରହିଛି, ଏମିତି ଘରେ ଟିକେ ବିଶ୍ରାମ କରିବା, ଏମିତି ଦିଟା ଖାଇବା, ସେମିତି ମଣିଷର ରୁଚିକି ଯିଏ ନଷ୍ଟ କରେ ସିଏ ହେଉଛି ଆମର ଶତ୍ରୁ। ସେଥିପାଇଁ ସେ କହିଲେ ଯେ, ତାପରେ ସେ ଆଉ ଗୋଟେ ବି କହିଲେ ମନ୍ତ୍ରୀ। ମନ୍ତ୍ରୀ କହିଲେ ଗୋଟେ ରାଜଯୋଡ଼ା ସମୟର କଥା। ରାଜା ଯଦି ଚାହୁଁଥିବେ ମୁଁ ଜଙ୍ଗଲକୁ ଯିବି, ମନ୍ତ୍ରୀ କହିବେ ନାହିଁ ଯାଆନ୍ତୁନି। ଏମାନେ ହେଉଛନ୍ତି ଶତ୍ରୁ। ଯଦି ରାଜା କହୁଥିବେ ମୁଁ ଜଙ୍ଗଲକୁ ଯାଇକି କିଛି ଦିନ ତପସ୍ୟା କରିବି, ମନ୍ତ୍ରୀ କହିବେ ନା। ସେଇଭଳି ଭାବରେ ଶିଷ୍ୟମାନେ ବି ଶତ୍ରୁ, ଆଉ ଶିଷ୍ୟ ଗୁଡ଼ାକ ବି ଶତ୍ରୁ ହେଲେ। ଆପଣ ଦେଖିବେ ଏଇ ବଳିଆ ପାଖରେ ଆପଣ 8 ଦିନ ରହିଗଲେ ଆପଣ ସବୁ ଜାଣିବେ। ସକାଳୁ ସନ୍ଧ୍ୟାବେଳ ଯାକେ ଏଠି ଭିଡ଼ ଲାଗିଛି। କେତେ ଜଣ କହୁଛନ୍ତି, ବାବା ମୁଁ ଦର୍ଶନ କରିବାକୁ ଆସିଛି। ଲୋକ ଅଛନ୍ତି ଅଳ୍ପ। କେତେ ଜଣ କହୁଛନ୍ତି, କାଲି ନା ପରଦିନ କିଏ ଗୋଟେ ମତେ ପଚାରୁଥିଲା, କଣ ଗୋଟେ କାଲି ତ କିଏ ପଚାରୁଥିଲା, ମନେ ପଡୁନି କଣ ସେଇଟା କହୁଥିଲା। ହଁ, କାଲି ଜଣେ କହୁଥିଲା ସମର୍ପଣଟା କାହାକୁ କହନ୍ତି। ତେଣୁ କୌଣସି ଆଧ୍ୟାତ୍ମିକ ଜିଜ୍ଞାସା, କୌଣସି ଦର୍ଶନର ଲାଳସା, ସିଏ ଲୋକଙ୍କ ସଂଖ୍ୟା 25 ଭାଗ, କିନ୍ତୁ 75 ଭାଗ ଲୋକଙ୍କ ଭିତରେ କେବଳ କାମନା ରହିଛି। ଏଇ ଯୋଉ କାମନାଟା ରହିଛି, ସେଟା ଦି ପ୍ରକାର ରହିଛି। କିଛି ଲୋକ କାମନା କରୁଛନ୍ତି, ଆମ ଗୁରୁ ଆମ ଇଷ୍ଟଙ୍କ ପାଖରେ ଆମେ କାମନା କରିବୁ, କାମନା ନହେଲେ ମଧ୍ୟ ସିଏ ଗୁରୁ ବା ଇଷ୍ଟଙ୍କୁ ତ୍ୟାଗ କରୁନାହାନ୍ତି। କିନ୍ତୁ ଆଉ କିଛି ଲୋକ ଦେଖଣହାରି ଲୋକ, ଯେମିତି ଯାତ୍ରା ଦେଖିବାକୁ ଯାଆନ୍ତି, ଗୋଟା ପଚାରିଦେଲେ, ଗୋଟେ ମଝିରେ ଯୋଉଦିନ ଆମର ସୂର୍ଯ୍ୟପରାଗ ନା କ'ଣ ହେଇଥିଲା, ଗୋଟେ ସନ୍ଧ୍ୟାବେଳେ ଗୋଟିଏ ପରିବାର ଆସି ପହଞ୍ଚିଲେ ଏରସମା ଅଞ୍ଚଳ। ମୁଁ କହିଲି, ମା ତମ ଆଡ଼େ କ'ଣ ଏଗୁଡ଼ାକ ନା ହେଇନି କି ସୂର୍ଯ୍ୟପରାଗ? ନା ହଁ। ସୂର୍ଯ୍ୟପରାଗରେ ଦେବନୀତି ବନ୍ଦ, ତୁମେ କେମିତି ଆସିଲ? କାହିଁ ଅନ୍ୟ ଦିନ ଆସିଲନି? ନା ଆଇଲ, ବଇଥିଲୁ ଆଉ ମନେ ହେଲା ଦର୍ଶନ କାହାକୁ କରିବ? ଓ ଯାହା ହଉ, କୁଆଡ଼େ ଆସିଛ? ଏଇଥିପାଇଁ ଆଇଛ। ମୁଁ କହିଲି ଶୁଣ, ଯାଅ ସକାଳ ବେଳା ଆସିବ, ଆଉ ଏବେ ଯାଅ। ଠାକୁର ପହଡ଼ରେ ରହିଲେ କ'ଣ ଠାକୁର କ'ଣ ଶୋଇଛନ୍ତି? ମୁଣ୍ଡିଆ ମାରିକି ଯିବ। ସିଏ ମୁଣ୍ଡିଆ ସୁଦ୍ଧା ମାଇଲେନି କି ଠାକୁରଙ୍କ ଆଡ଼କୁ ଅନେଇଲେନି। ମୋ ପାଖରେ ଯେହେତୁ ବସିଥିଲେ ଟିକେ ମୁଣ୍ଡିଆ ମାରିକିରି ଏମିତିକି ତାଙ୍କ ଚାଲିଗଲେ। ତେଣୁ ଏମିତି ଦେଖଣାହାରି ଲୋକ ଅନେକ ଅଛନ୍ତି। ତେଣୁ ସେତିକି ବେଳେ ଯେତେବେଳେ ଆମେ ଶତ୍ରୁ ହେଇଯାଉ, ସେତିକି ବେଳେ ଆମେ ଶତ୍ରୁ ହେଇଯାଉ ଯେତେବେଳେ ଆମେ ପ୍ରଚଣ୍ଡ ସ୍ୱାର୍ଥପର ହେଇଯାଉ। ଗୋଟେ ଗୋଟେ ପୁଅ ଦାବି କରିବେ, ତମେ ବାପା ହିସାବରେ ଆମ ପାଇଁ କର୍ତ୍ତବ୍ୟ କରୁଥିଲ, ତମେ କ'ଣ ଆମ ପାଇଁ କରୁଥିଲ? ଯେ ବାପା ହିସାବରେ ଯଦି ତମେ ବାପା ତମ ପାଇଁ କର୍ତ୍ତବ୍ୟ କରୁଥିଲା, ପୁଅ ହିସାବରେ ତମର କିଛି କର୍ତ୍ତବ୍ୟ ନାହିଁ। ଏ ହେଉଛି ଦୁନିଆର କଥା। ଜହି ଶତ୍ରୁ ମହାବାହୁ କାମ ରୂପಂ ଦୁରାସୁରମ। କାମ ଶବ୍ଦର ଅନେକ ଅର୍ଥ, ତା ଭିତରେ କାମନା ହେଉଛି ଗୋଟିଏ ଅର୍ଥ। ତେଣୁ ଜୀବନରେ ଏଇ କଥାକୁ ସେ କହୁଛନ୍ତି, ତୁମେ ମନ୍ତ୍ରୀ କହିଲେ ଏବେ ତ ମନ୍ତ୍ରୀ ରାଜଯୋଡ଼ା ନାହିଁ, ମନ୍ତ୍ରୀ କୋଉଠୁ ଆସିବେ? ତୁମେ ଯାହାଙ୍କ ସହିତ ମନ୍ତ୍ରଣା କରୁଛ, ଭଲ କାମ କରିବା ପାଇଁ କାହା ସହିତ ପରାମର୍ଶ କରୁଛ, ସିଏ ଲୋକଟି ଗୋଟେ ନିସ୍ୱାର୍ଥପର ଲୋକ ହେଇଥିବା ଦରକାର। ଯଦି ତୁମେ ତାକୁ କୋଉଠି ପଚାରିଦେବ, ଆରେ ମୁଁ ମାନେ ତା ମୁହଁରେ କିନ୍ତୁ ତମ ପାଇଁ ବହୁତ ମଧୁରିଆ କଥା, କିନ୍ତୁ ପେଟ ଭିତରେ ତା ତମ ପ୍ରତି ତାର ପ୍ରଚଣ୍ଡ ଈର୍ଷା। ତେଣୁ ଭାବି ସେଥିପାଇଁ ଭାଗବତ କହିଲେ ବୁଦ୍ଧି
ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ।
ସବୁବେଳେ ବୁଝିବ, ବିଚାର କରିବ, ତାପରେ କର୍ମ କରିବା ପାଇଁ ଅଗ୍ରସର ହେବ। ହୁଣ୍ଡାଳିଆ ମୁଣ୍ଡାଳିଆ ଗୁଣ୍ଡାଳିଆ ହେଇକିରି କାମ କଲେ କାମ ହବନି, ଠିକ ହବନି। ଏଇ ବୁଝିବା ଶକ୍ତି ମୁଣ୍ଡରେ ଅଛି, ବିଚାର କରିବା ଶକ୍ତି ମୁଣ୍ଡରେ ଅଛି, ତମ ଭିତରେ ସବୁ କିଛି ଅଛି। ଏଥିରେ ଭଗବାନଙ୍କୁ ପାଇବାର କୌଣସି ଶବ୍ଦ ନାହିଁ। କୋଉଠୁ ଲେଖା ହେଇଛି? ବୁଝି
ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ।
ଅଫିସକି ଯାଅ, ରାଜନୀତି କର ବା ପାଠ ପଢ ବା ଯୋଉଠିକି ଯାଉଛ ଯାଅ, କିନ୍ତୁ ଯଦି ପ୍ରକୃତ ଗୁରୁଜନମାନଙ୍କ ସହିତ କି ଲଘୁଜନମାନଙ୍କ ସହିତ ବୁଝିବ, ଏ କାମଟା କଲେ କେମିତି ହବ। ଆଜିକାଲି ଆପଣ ମାନେ ଜାଣିବେ, ଏତେ ଭୟଙ୍କର ପରିସ୍ଥିତି, କିଛି ବୁଝିବା ନାହିଁ, ବିଚାର ନାହିଁ। ଗୋଟିଏ ପୁଅକୁ ଝିଅ ସାଙ୍ଗରେ ବାହାଘର କରିଦେଲେ କି ଝିଅକୁ ପୁଅ ସାଙ୍ଗରେ ବାହାଘର କରିଦେଲେ, ତାପରେ ଯୋଉ ଭୟଙ୍କର ପରିସ୍ଥିତି ସୃଷ୍ଟି ହଉଛି, ଆପଣମାନେ ଖାଲି ଏଇ ଆଶ୍ରମରେ 2 ଦିନ 3 ଦିନ ରହିଲେ ଜାଣିପାରିବେ। ମାନେ ଏତେ ଭୟଙ୍କର ପରିସ୍ଥିତି ଯାହାକୁ ଭାଷାରେ ବର୍ଣ୍ଣନା କରିହେବ ନାହିଁ। ଆଗ ପ୍ରଥମ ଶବ୍ଦ ହଉଛି ବାପ ମାଙ୍କ ଠାରୁ ଭିନ୍ନ ହୁଅ। ଦ୍ୱିତୀୟ ଶବ୍ଦ ହଉଛି ଆମେ ଏଠି ରହିବା ନାହିଁ, ଆଉ ଗୋଟେ ଜାଗାରେ ଘର କରି ରହିବା। ଏଇଭଳି ଚାଲିଲା। ଶେଷରେ ମାଲି ମକଦ୍ଦମା, ଏମିତି ବି ସ୍ତ୍ରୀ ଲୋକମାନେ କିଛି ଝିଅ କହୁଛନ୍ତି, ମୁଁ ମକଦ୍ଦମା ଲଢ଼ିବି, ତୁ ସିଏ ତେମେ ବି କହୁନାହାନ୍ତି, ତୁ ବାଙ୍କୁ ବାଡ଼ି ଧରି ଚାଲିବା ପର୍ଯ୍ୟନ୍ତ ମୁଁ କ୍ଲେଶ ଲଢ଼ିବି। ତାଙ୍କ ଚିନ୍ତାରେ କେତେକ ବାପ ମା ମଧ୍ୟ ଅଧା ବର୍ଷରୁ ମରିଯାଉଛନ୍ତି। ତେଣୁ ଚମ ଚିକଣ ଦେଖି, କାହାର ପାଠ ଦେଖି, ହଁ ଏତେ ଗୁଡ଼ାକ ପଢ଼ିଛି, ଏ ଦେଖିବାକୁ ଭାରି ସୁନ୍ଦର, ସେ ଝିଅଟିଏ ହଉ ବା ପୁଅଟିଏ ହଉ, ପୁଅଟି ଦେଖିବାକୁ ଭାରି ସୁନ୍ଦର, ଦେଖିଲାକୁ ଚରସ ଖାଉଥିବ, ସେ କ'ଣ କି ପୁଅ ସେ? ତେଣୁ ଇଏ ଭାଗବତର ଇଏ ସୁନ୍ଦର ପଦଟି କେତେ ଗରିଆନ ଆପଣମାନେ ବୁଝିବେ। ବୁଝି
ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ।
ଏଇ କଥାକୁ ବୁଝେଇବା ପାଇଁ ଗୁରୁମାନେ ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ମାର୍ଗକୁ ଧାରଣ କରି ଇଏ ପୃଥିବୀକୁ ସେମାନେ ଆସିଛନ୍ତି ଏବଂ ଆମକୁ ବୁଝେଇ ଯାଇଛନ୍ତି। ଧରନ୍ତୁ ଗୁରୁ ନାନକ, କବୀର ସାହେବ ବା ଯେଉଁମାନେ ତୁଳସୀ ଦାସ ରାମଚରିତ୍ର ମାନସ ଲେଖିଲେ, ଯେଉଁମାନେ ଆସିଛନ୍ତି ଆମକୁ ସେ ଯେଉଁ ବାଟ ଦେଇଛନ୍ତି, ସେ ଏଇ ଭାଗବତର ଏଇ ପଦ ସହିତ ତାଙ୍କର ସମ୍ପର୍କ ଅଛି। ଭଗବାନ ବୁଦ୍ଧ, ମହାବୀର ଜୈନ, ଓଡ଼ିଶାର ପଞ୍ଚସଖା ଏବଂ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଶିବାନନ୍ଦ, ଚିଦାନନ୍ଦ ବଳିଆ ଯେଉଁମାନଙ୍କୁ ସହିତ ବେଶୀ ସମ୍ପର୍କ ସଂସ୍ପର୍ଶରେ ଆସିଛି, ବାୟା, ବୈକୁଣ୍ଠ, ମଧୁସୂଦନ, ଅଭିରାମ ଇତ୍ୟାଦି ଇତ୍ୟାଦି। ଏମାନେ ଆମକୁ ବୁଝେଇ ଯାଇଛନ୍ତି। କିଏ ବୈକୁଣ୍ଠ ବୁଝେଇ ଦେଇଗଲେ ସଙ୍ଗୀତ ରୂପରେ, ଅଭିରାମ ବୁଝେଇ ଦେଇଗଲେ ତତ୍ତ୍ୱ ରୂପରେ, ମଧୁସୂଦନ ବୁଝେଇ ଦେଇଗଲେ କବିତା ରୂପରେ। ସେଇଭଳି ଭାବରେ ଠାକୁର ନିଗମାନନ୍ଦ ଆମକୁ ଦେଇଗଲେ ବାଣୀ, ଠାକୁର ଅନୁକୂଳ ଚନ୍ଦ୍ର ଦେଇଗଲେ କୀର୍ତ୍ତନ ଓ ବାଣୀ। ଆଉ ଆମେ ଯଦି କିଛି ନ ହବା, କିଛି ଶୁଣିବାନି, ତାହେଲେ କ'ଣ ହେଲା? ଆମ ମନକୁ ମନ ଯାହା କରୁ କରୁ ସେଥିରେ ଗାତରେ ପଡ଼ିବା କି ଖାଲରେ ପଡ଼ିବା, ଏଇ ହବ କଥା। ଆପଣ ଦେଖୁଛନ୍ତି ଆଜି ରାସ୍ତାଘାଟରେ ବସ ଟ୍ରକ୍ ବାଡ଼ିଆ ବାଡ଼ି ହେଲେ 20 ଜଣ ମରିଗଲେ। ଏଇ ଝାରସୁଗୁଡ଼ା ପାଖରେ କୋଉଠି ଗୋଟେ ଆକ୍ସିଡେଣ୍ଟ ହେଲା, 20 ଜଣ ଲୋକ ଠକ୍। ସେ କ'ଣ ବସରେ ବସିଥିଲେ ମରିବା ପାଇଁ? ଇଏ ଡ୍ରାଇଭର ମାନଙ୍କର ଭୁଲ ଧାରଣା ପାଇଁ ଆଜି 20ଟା ଜୀବନ ଚାଲିଗଲା। ଗୁଜୁରାଟରେ ପୋଲ ଛିଣ୍ଡି ପଡ଼ିଲା, 100 କେତେ ଜଣ ଲୋକ ମରିଗଲେ। ସେ ଝୁଲା ଉପରୁ ଯାଇକି ଯାଇଥିଲେ କଣ ମରିବା ପାଇଁ? ତେଣୁ ସଜ୍ଜନ, ଇଏ ସବୁ କଥା ଆପଣ ରାସ୍ତାରେ ଯାଉଛନ୍ତି, ଦେଖୁଛନ୍ତି, ଆଜିର ପିଲାମାନେ ସର୍ପାକୃତି ଭାବରେ ମୋଟର ସାଇକେଲ ଏମିତି ଏମିତି ଚଲେଇକି ଚାଲି ଯାଉଛନ୍ତି। ସେମାନଙ୍କ ଭିତରେ ବିଚାର ଧାରା ନାହିଁ ଯେ ଆମେ ଯଦି ଏଇଭଳି କାମ କରିବୁ ତାହେଲେ କେତେବେଳେ ଯେ ଆମ ପାଇଁ ବିପଦ ଆସିଯିବ। ଏଇ ଭାଗବତ ଏଇ ପଦଟା ସବୁ କଥା ପାଇଁ। ଜଣେ ମା ରୋଷେଇ କରୁଛି, ସେ ଯଦି ମନ ଭିତରେ ବୁଝିବ ମୁଁ ଆଜି କ'ଣ ରୋଷେଇ କରିବି, କେମିତି ରୋଷେଇ କରିବି, କେମିତି ଖାଇବାକୁ ଦେବି, ତାହେଲେ ସେ ଘରେ ଅଶାନ୍ତି ସୃଷ୍ଟି ହେବ। ତେଣୁ ସେଇ ପଦଟିକୁ ଆମେ ସମର୍ପଣ କରିବା ଆଜିର ସକାଳେ, ଆଜିର ପ୍ରଭାତରେ। ବଳିଆ ଆଜି ବାଣପୁର ଯିବ, କାଲି ମା ଭଗବତୀଙ୍କ ପୀଠରେ 108 ଚଣ୍ଡୀପାଠ ହବ ଏବଂ ସନ୍ଧ୍ୟାରେ ଗୋଟେ ସତ୍ସଙ୍ଗ ହବ, ତାପରେ ମୁଁ ଫେରିବି। ତେଣୁ ସେଇ ପଦଟିକି ପଢ।
ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ବୁଝି ବିଚାରି।